ସହଜରେ ମିଳିଯିବ ନା କଣ?
କଣ?
ହୁଁ।
ଆରେ, ଏ ଫୁଲରେ ଯେତେ ତମର ଅଧିକାର ଅଛି, ମୋର ମଧ୍ୟ ସେତିକି ଅଧିକାର ଅଛି। କିନ୍ତୁ ଏ ଫୁଲଟା ମୋ ପାଇଁ ନିତାନ୍ତ ଆବଶ୍ୟକ, ସେଥିପାଇଁ ଏ ଫୁଲଟା ମୁଁ ମାଗୁଛି, ବୁଝିପାରିଲ?
ଆଉ ମୋ ପାଇଁ? କହିଲି ପରା, ମୋ ପାଇଁ ମଧ୍ୟ ନିତାନ୍ତ ଆବଶ୍ୟକ।
ତମ ପାଇଁ ମଧ୍ୟ।
ହୁଁ, ହେଲେ ବୀର, ଠିକ ଅଛି, ମୁଁ ତମ ପରିଚୟ ଦେଲି।
କଣ? ହଁ।
ମୋ ପରିଚୟ ବଦଳରେ ତମେ ଫୁଲଟା ମୋ ହାତକୁ ବଢେଇ ଦେଲ।
ହଁ।
ଏଇନେ ତମ ପରିଚୟ କୁହ।
ଆରେ ବାପରେ, ଅଦଳକୁ ବଦଳ।
ହଉ।
ତା ମାନେ ଯେ ପର୍ଯ୍ୟନ୍ତ ମୁଁ ମୋ ପରିଚୟଟା ନ ଦେଇଛି, ତମେ ଫୁଲଟା ମତେ ଜମାରୁ ଦବନି।
ହୁଁ, ଦେବିନି।
ଠିକ ଅଛି, ଠିକ ଅଛି, ତମକୁ ମୁଁ ମୋ ପରିଚୟଟା ଦେଇଦେଉଛି। ଶୁଣ ଅବନ୍ତିକା, ସତ କହିବାକୁ ଗଲେ
କୁହ, କଣ ସତ କହିବ?
ମୁଁ ହଉଛି ଜଣେ କାଳୀ ସାଧକ ବାବାଙ୍କର ତାଙ୍କର ଧର୍ମପୁତ୍ର।
ହଁ। ହଁ,
ସେ ମତେ ପୋଷ୍ୟପୁତ୍ର ଭାବରେ ଗ୍ରହଣ କରି ମୋର ଲାଳନ ପାଳନ ପିଲାଟି ବେଳରୁ କରିଛନ୍ତି।
ଠିକ।
ଆଉ ସେ ତାଙ୍କର ମହାସଂକ୍ରାନ୍ତି ଦିବସରେ ପ୍ରତ୍ୟେକ ବର୍ଷ ମା କାଳୀଙ୍କ ଚରଣ ତଳେ ବ୍ରହ୍ମ କମଳକୁ ଚଢ଼େଇ ପୂଜା ଅର୍ଚ୍ଚନା କରିଥାନ୍ତି।
ହଁ,
ସେଥିପାଇଁ ମତେ ପଠେଇଛନ୍ତି ଏ ବ୍ରହ୍ମକମଳର ଅନୁସନ୍ଧାନ କରିବା ପାଇଁ।
ସତରେ?
ଆଉ ମୁଁ ସେଇଥିପାଇଁ ଏ ବ୍ରହ୍ମକମଳ ନେବା ପାଇଁ ଆସିଛି। ଆଉ ମୋ ନାଁଟା ହେଉଛି ଚନ୍ଦ୍ରହାସ୍ୟ ବୀର।
ଚନ୍ଦ୍ରହାସ୍ୟ ବୀର।
ହଁ, ଏଥର ତ ପାଇଲ ମୋ ପରିଚୟଟା। ବର୍ତ୍ତମାନ ଏ ଫୁଲଟା ମୋ ହାତରେ ଦେଇଦିଅ। ଆଉ ଏ ଫୁଲଟା ମା କାଳୀଙ୍କ ପାଇଁ ନିତାନ୍ତ ଆବଶ୍ୟକ, ସେଥିପାଇଁ ମୁଁ ଏ ଫୁଲଟା ନେଇକି ମୋ ଘରକୁ ଚାଲିଯିବି।
ଏ ବୀର, ସତରେ ମା ତ ମା, ସେ କାଳୀ ମା ହୁଅନ୍ତୁ, ମଙ୍ଗଳ ମା ହୁଅନ୍ତୁ ନା ଦୁର୍ଗା ମା ହୁଅନ୍ତୁ, ଠିକ ଅଛି, ତମେ ପୂଜା କର, ମୁଁ କରେ, ସବୁ ଏକା କଥା।
କଣ? ହଁ। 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 ଆଚ୍ଛା,
ଏଇ ନିଅ, ଏଇ ଫୁଲଟା ନେଇ ମାଙ୍କ ଚରଣରେ ଚଢେଇ ଦବ।
ତାହେଲେ ସତରେ ତମେ ଫୁଲଟା ମତେ ଦେଇଦଉଛ?
ହଁ, ମୁଁ ଦଉଛି, ନେଇଯା।
ସତରେ ଦେଇଦଉଛ?
ସତରେ।
ଆରେ ମତେ ତ ବିଶ୍ୱାସ ହେଲାନି। ଠିକ ଅଛି, ତାହେଲେ ଏ ଫୁଲଟା ମତେ ଦେଇଦିଅ।
ନିଅ।
ଆରେ ଅବନ୍ତିକା, ଆରେ ଫୁଲଟା ଦିଅ ମା, ଏତେ ଏମିତି କଣ ହଉଛି? ଆରେ ବାବା, ଶୀଘ୍ର ଦିଅ, ମତେ ଡେରି ହେଇଯାଉଛି।
ହଉ ବାବା, ଠିକ ଅଛି, ଏଇ ନିଅ।
ଆଚ୍ଛା ଅବନ୍ତିକା, ଫୁଲଟା ତ ଦେଇଦେଲ, ହେଲେ ମୁଁ ଗୋଟିଏ କଥା ବୁଝିପାରିଲି।
କଣ ବୁଝିପାରିଲନି?
ତମ ପରି ଗୋଟିଏ ସୁନ୍ଦରୀ ଝିଅ, ସେଇଟା ପୁଣି ଯୋଉ ପ୍ରକାର ଏ ଫୁଲଟା ମୋ ହାତକୁ ବଢଉଛ, ମତେ କାହିଁ ସନ୍ଦେହ ଲାଗୁଛି।
ହୁଁ, ହଁ, କଣ ସନ୍ଦେହ ଲାଗୁଛି?
ଆରେ ତମେ କଣ ପାଇଁ ମତେ ଏମିତି ଫୁଲଟେ ଦେଲ?
ହେ, ବୁଝିବା ଲୋକ ବୁଝି ଯାଆନ୍ତି, ଯିଏ ବୁଝିଛି ସେ ଜାଣିଛି।
କଣ? ହଁ, ଆରେ ମୁଁ ତ ଜମାରେ ବୁଝିପାରିଲିନି, ଜମାରୁ ନୁହଁ।
ବୁଝିପାରିଲନି? ବୁଝେଇ ଦେବି।
ବୁଝେଇ ଦଉନ।
ହେ, ଯୋଉ ସମୟରେ ଆମେ ଦି ଜଣ ଫୁଲ ତୋଳୁଥିଲେ, ତମେ କେମିତି ଫୁଲ ତୋଳିଲେ ମନେ ଅଛି ନା ନାଇଁ?
କଣ? ହଁ, କେମିତି?
ତମେ ପରା ମୋ ଦେହରେ ତମ ହାତ ସ୍ପର୍ଶ କରି ତଳ ଉପରକୁ ଉଠେଇଲ।
ହଁ,
ହେ, ତାପରେ ଯାଇ ମୁଁ ଫୁଲକୁ ତୋଳିଛି।
କଣ? ହଁ,
କଣ ବୁଝିପାରୁନ?
ସେଇଠୁ କଣଟା ହେଇଗଲା?
ସତରେ କଣ ଏତେ ଏମିତି ବୋକା ଥାନ୍ତି ଦୁନିଆରେ?
ଆରେ ମୁଁ ବୁଝିପାରିଲିନି, କଣ କହୁଛ ଶୀଘ୍ର କୁହ।
ଆରେ ବାବା, ତମକୁ ପ୍ରଥମ ଦେଖାରେ, ତମରି ପ୍ରଥମ ଛୁଆଁରେ ମୋ ମନରେ ତମ ପାଇଁ
ହଁ। ହଁ, କଣ?
Hello, hello.
ଜାବୁଡ଼ା ଖାଇବା ପାଇଁ ପ୍ରସ୍ତୁତ ରହ।
ହଁ, ମୁଁ ପ୍ରସ୍ତୁତ।
ଯିବନି ତ?
ନାଇଁ।
ଏଇନେ ଦେଲି ଦେଖ, ଦଉଛି।
ନାଇଁ, ଦେଇପାରିବନି। ନାଇଁ।
ଏପଟେ ଟିକେ ଆସୁନ, ଏପଟେ।
କୋଉପଟେ? କାହିଁ ଯିବି ଝଗଡ଼ା ଖାଇବାକୁ?
ହଁ, ଦେବି।
ନା, ଯିବିନି। ହୁଁ, ମାଇଲ ଟିକେ।
ହୁଁ, ପ୍ରେମ ପ୍ରେମ, ଦେଖ ରେ ବାପା,
କଣ ମାଇଦେଲ ଲୋ, ସତରେ ମାଇଦେଲ ଟି।
ସ୍ୱପ୍ନ ଲାଗିଲା ନା କଣ? କାଟିଲା ନା ନାଇଁ ସେ କଥାଟା କୁହ। ଆରେ ଦେଖ, ତମକୁ ମୁଁ ଶେଷ ଥର ପାଇଁ ବୁଝାଉଛି, ଦୟାକରି ତମେ ଏଠୁ ଚାଲିଯାଅ। ତମକୁ ତ ଏଇନେ ମୁଁ ଗୋଟେ ଚାବୁଡ଼ା ବି ମଧ୍ୟ ମାରି ସାରିଲିଣି। ଏ କଣ
ହେଇଠି ଗୋଟେ ହିସାବ କିତାବ ବରାବର କରିଦିଅ।
କଣ?
ଗୋଟିଏ ଗାଳରେ ତ ଜାବୁଡ଼ା ମାଇଲ, ଆଉ ଗୋଟେ ଗାଲରେ ଜାବୁଡ଼ା ନୋଟ ଚୁମ୍ବନ ଦେଇଦିଅ।
ହଁ, ଛି, ତମ ପରି ନିର୍ଲଜ ଝିଅ ମୁଁ ଜୀବନରେ ଦେଖିନଥିଲି।
ଜାବୁଡ଼ା ଖାଇଲା ସତ୍ତ୍ୱେ ସୁଦ୍ଧା ଖାଲି ପ୍ରେମ ପ୍ରେମ ହଉଛି।
ଆରେ ପ୍ରେମ କଲେ କିଏ ଲାଜ କରେ?
ହେ ଭଗବାନ, ୟାକୁ କେମିତି ବୁଝେ ନା, ଯେତେ ବୁଝିଲେ ସୁଦ୍ଧା ଇଏ ଆଉ ଜମାରେ ବୁଝିବନି। ଲାଗୁଛି ନିଶ୍ଚୟ ଆଜି ମୋ ସହିତ ମୋ ଘରକୁ ହିଁ ଯିବ।
ହଁ, ନେଇଯାଉନ ଯେ।
ଠିକ ଅଛି, ଯେତେବେଳେ ଗୋଟିଏ ଜାବୁଡ଼ା ଦେଇସାରିଛି ତାକୁ ଆଉ ଏଠି ଛାଡ଼ିକି ଯିବାଟା ଭଲ ହବନି। ଠିକ ଅଛି। ହେ ଅବନ୍ତିକା,
କଣ ହେଇଛି?
ସତ କଥାଟେ କହିବି?
କଣ ଯେ?
ଆର୍ ତମ ପରି ଗୋଟିଏ ସୁନ୍ଦରୀ ଝିଅ, ଫୁଲ ପରି କୋମଳ ଝିଅକୁ ହାତରୁ ଏମିତି ଗୋଟିଏ ଜାବୁଡ଼ା ଦେଇନା ମତେ ମଧ୍ୟ ଭାରି ଦୁଃଖ ଲାଗେ।
ଆଉ ମତେ ଭାରି କାଟୁଛି।
ହଁ, ହେଲେ ସତ କଥାଟେ କହିବି?
ହୁଁ, କଣ ସତ କଥା ବା?
ଆରେ ଏ ଏବେ ଯୋଉ ସବୁ କଥାଟା ଘଟିଗଲା ନା,
ହଁ। ହୁଁ,
ପ୍ରକୃତରେ ମୁଁ ସେଇଟା ଥଟ୍ଟା କରୁଥିଲି।
ଜାବୁଡ଼ା ମାରିକି ଥଟ୍ଟା?
ସେଇଠୁ କଣ ହେଇଗଲା ଯେ?
ମତେ କାଟୁଛି, ଦରଜ ଦଉଛି।
କାଟିବନି, ପୁରୁଷ ପିଲା ମାଡ଼ ପରେ କାଟି ନା ଆଉ।
ହୁଁ,
ହେଲେ ଶୁଣ, ସତ କଥାଟେ କହିବାକୁ ଗଲା, ଆରେ ସେ ପ୍ରଥମ ଦେଖାରୁ ତମର ଏଇ ଆଶ୍ଚର୍ଯ୍ୟମୟ ଲାବଣ୍ୟବତୀ ରୂପକୁ ଦେଖିଲା ପରେ ସତ କହିବାକୁ ଗଲେ ସେଇ ଫୁଲ ତୋଳିବା ସମୟର ପ୍ରଥମ ସଂସ୍ପର୍ଶରେ ମୁଁ ମଧ୍ୟ ତମକୁ ମୋ ମନଟା ଦେଇସାରିଛି।
କଣ ଯେ?
ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତମକୁ ଆରେ ଭଲ ପାଇସାରିଛି।
ସତରେ?
ହଁ,
ଆଲୋ ଏ ସଖୀ, ସଖୀ ତୁଳସୀ, ସଖୀ ବର୍ଷା, ଆଲୋ ଏ ଲକ୍ଷ୍ମୀ, ଆଲୋ ଏ ସିଏ ବା ମୋ ପ୍ରିୟ ସ୍ୱୀକାର କରିସାରିଛନ୍ତି। ଏ ବୀର, ତାହେଲେ ମୋ ହାତ ହାତେ କଥା ଦିଅ,
ହ୍ୟାଲୋ।
ଆଚ୍ଛା
ତମେ ଯେମିତି ହେଲେ ମତେ ବିବାହ କରିବ।
ଏ ପ୍ରିୟା, ମୁଁ ତମ ହାତରେ ହାତ ଦେଇ କଥା ଦଉଛି,
ହୁଁ, ତାହେଲେ ମୋ ହାତ ନିଅ।
ଏ ଜୀବନ ଥିବା ପର୍ଯ୍ୟନ୍ତ ଏ ହାତକୁ କଦାପି ଛାଡ଼ିବିନି। ଆଉ ଯେତେବେଳେ ମୁଁ ତମକୁ ଭଲ ପାଇ ସାରିଛି, ମୁଁ ନିଶ୍ଚୟ ତମ ସହିତ ବିବାହ କରିବି। ତମେ ନିଶ୍ଚିନ୍ତ ହେଇ ରୁହ ପ୍ରିୟା, ସମୟ ଆସିଲେ ମୁଁ ତମକୁ ମୋ ଘରକୁ ବଧୂ ବେଶରେ ସଜେଇ ନେଇକି ଯିବି। ହେଲା,
ଠିକ ଅଛି, ଶୀଘ୍ର ଯିବ ଆଉ ଶୀଘ୍ର ପ୍ରସ୍ତାବ ନେଇକି ଆସିବ।
ମୁଁ ନିଶ୍ଚୟ ଶୀଘ୍ର ଫେରି ଆସିବି।
ଠିକ ଅଛି।
ତାହେଲେ ମୁଁ ଥରେ ଆସୁଛି।
ହଁ ଧନ।
ହେଲେ ଗୋଟେ କଥା କହିବି, ଦେଖ ମୁଁ ଏଠୁ ଗଲା ପରେ ତମେ ଜମାର ମଧ୍ୟ ଭୁଲିଯିବନି,
କଣ ଯେ? ନାଇଁ ମୁଁ ଭୁଲିବିନି।
ମନେ ପକେଇବ।
ହଁ,
ଠିକ ଅଛି, ତାହେଲେ ମୁଁ ଥରେ ଆସୁଛି।
ଠିକ ଅଛି। ସଖୀ,
ଜେମା।
ମୋ ପ୍ରେମିକ ମତେ କଥା ଦେଇଛନ୍ତି, ସେ ଶୀଘ୍ର ପ୍ରସ୍ତାବ ନେଇ ଆମ ରାଜ୍ୟକୁ ଆସିବେ ଆଉ ମତେ ବଧୂ କରି ନେଇଯିବେ।
ହ୍ୟାଲୋ। ହ୍ୟାଲୋ ଜେମା।
ହଁ ପରା।
ଏଇ ଜେମା, ସେ ପୁଣି ନିଶ୍ଚୟ ଆସିବେ, ଫେରି ଦେଖିବ।
ହଁ ଲୋ।
ଏଇଣେ ଯାଇଛନ୍ତି ନା, ଏଇଣେ ଆସିବେ ତମ ପାଖକୁ।
ହଁ ଲୋ ସଖୀ।
ତାହେଲେ ଆମେ ଯାଇ ଦେଖୁଛୁ, ତମେ ଏଇଠି ଲୁଚି ରୁହ, ହେଲା?
ଠିକ ଅଛି।